ଦିନିକିଆରେ ଫର୍ମକୁ ଫେରିଛନ୍ତି କେଏଲ ରାହୁଲ। ଆଜି ରାହୁଲ କରିପାରନ୍ତି ଏକ ବଡ଼ ରେକର୍ଡ। ମାତ୍ର ଏତିକି ରନ୍ କଲେ ଦ୍ୱିତୀୟ ଭାରତୀୟ ଭାବେ ରଚିବେ ଇତିହାସ। ଆଜି ଅର୍ଥାତ୍ ମାର୍ଚ୍ଚ 19 ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଏକ ଦିବସୀୟ ମ୍ୟାଚ୍ରେ କେଏଲ ରାହୁଲ ତାଙ୍କ ନାମରେ ଏକ ବିଶେଷ ସଫଳତା ପଞ୍ଜୀକରଣ କରିପାରନ୍ତି। ସେ ୱାନ୍ଡେ କ୍ରିକେଟରେ 2000 ରନ୍ ପୂରଣ କରିବାରେ ଦ୍ୱିତୀୟ ଦ୍ରୁତତମ ଭାରତୀୟ ହୋଇପାରନ୍ତି। ଏହି ପ୍ରସଙ୍ଗରେ ଶିଖର ଧାୱନ ପ୍ରଥମ ସ୍ଥାନରେ ଅଛନ୍ତି। ଶିଖର ମାତ୍ର 48 ଇନିଂସରେ 2000 ୱାନ୍ଡେ ରନ୍ ସ୍କୋର କରିଥିଲେ। କେଏଲ ରାହୁଲ ଏପର୍ଯ୍ୟନ୍ତ 52ଟି ୱାନ୍ଡେ ଖେଳିଛନ୍ତି। ଏଠାରେ ସେ 50 ଇନିଂସରେ 1945 ରନ୍ ସଂଗ୍ରହ କରିଛନ୍ତି। ଅର୍ଥାତ୍ ସେ 2000 ରନ୍ ଠାରୁ ମାତ୍ର 55 ରନ୍ ଦୂରରେ ରହିଛନ୍ତି। ଗତ ମ୍ୟାଚ୍ରେ କେଏଲ ରାହୁଲ ଯେଉଁଭଳି ବ୍ୟାଟିଂ କରିଥିଲେ, ଏହି ସଫଳତା ହାସଲ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ନୁହେଁ। ଆପଣଙ୍କୁ କହି ରଖିବୁ ଯେ ଗତ ଦିନିକିଆ ମ୍ୟାଚ୍ରେ କେଏଲ ରାହୁଲ 75 ରନ୍ର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟ ପ୍ରଦାନ କରିଛନ୍ତି। ଟପ୍ 5 ଭାରତୀୟ ଯେଉଁମାନେ ଦ୍ରୁତତମ 2000 ୱାନ୍ଡେ ରନ୍ ସମାପ୍ତ କରିଛନ୍ତି। ଶିଖର ଧାୱନ 48 ଇନିଂସରେ ଏହି ସଂଖ୍ୟା ଅତିକ୍ରମ କରିଛନ୍ତି, ସେହି ତାଲିକାରେ ଶୀର୍ଷରେ ଅଛନ୍ତି। ତାଙ୍କ ପରେ ନବଜୋତ ସିଂ ସିଦ୍ଧୁ 52 ଇନିଂସ, ସୌରଭ ଗାଙ୍ଗୁଲି 52 ଇନିଂସ, ବିରାଟ କୋହଲି 53 ଇନିଂସ ଏବଂ ଗୌତମ ଗମ୍ଭୀର 61 ଇନିଂସରେ ଏହି ତାଲିକାର ଶୀର୍ଷ 5ରେ ସ୍ଥାନ ପାଇଛନ୍ତି।